ଚିନ୍ତା କଲୁ ଆମ କଲେଜର କଲଚରାଲ ପ୍ରୋଗ୍ରାମରେ ଆମେ ପାଲା ପରିବେଷଣ କରିବୁ।
ହଁ।
ବର୍ତ୍ତମାନ ମୁଁ ଆମ ପାଲା ଦଳର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ପରିଚୟ ପ୍ରଦାନ କରୁଅଛି। ଇଏ ହେଲେ ପ୍ରଭାକର ସାହୁ, ବିଶିଷ୍ଟ ଫେସବୁକ୍ କବି, ବ୍ରାକେଟ ଭିତରେ ଚଗଲା ବାବୁ। ଇଏ ହେଲେ ରତି ବାବୁ, ଆଙ୍କର ଆଗରୁ ଲଣ୍ଡ୍ରି ଦୋକାନ ଥିଲା, ଇଏ ଲଣ୍ଡ୍ରି ଦୋକାନ ବନ୍ଦ କରି ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲେ ପୁଚୁକି ମ୍ୟାଡାମ, ଇଏ ଆଗରୁ ରେକର୍ଡ ଡ୍ୟାନ୍ସ ପାର୍ଟିରେ ଯୋଗ ଦେଇଥିଲେ। ରେକର୍ଡ ଡ୍ୟାନ୍ସ ପାର୍ଟିରେ ଟିପି ଟିପି ବର୍ଷା ପାଣିରେ ଏତେ ଜୋର ତାଙ୍କ ଉପରେ ପାଣି ବରସିଲା ଯେ ତାଙ୍କ ଇସନଫୁଲିଆ ଚଢ଼ିକି ରହିଲା। ଟୋଟାଲ 17 ପଏଣ୍ଟ ସବୁବେଳେ ଇସନଫୁଲିଆ ବଢିଲା। ତେଣୁ ବାଧ୍ୟ ହୋଇ ସେ ସଂସ୍ଥା ଛାଡ଼ିକି ସେ ଆମ ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲେ ମିଷ୍ଟର ରାଜକିଶୋର ବାବୁ, ଇଏ ଅଙ୍କର ବଢ଼େଇ ଦୋକାନ ଥିଲା, ଏ ବଢ଼େଇ ଦୋକାନ ବନ୍ଦ କରି ଆମ ପାଲା ଦଳରେ ବାୟକ ଭାବରେ ଯୋଗ ଦେଇଛନ୍ତି। ବୋଲ ରାମଚନ୍ଦ୍ର ଭଗବାନ କି।
ଆଉ ଏ ହେଉଛନ୍ତି ଦୟାନିଧି ଉପାଧ୍ୟାୟ, ଆମ ପାଲା ଦଳର ଗାୟକ, ଯାହାକୁ ଆପଣମାନେ ଡାହାଣ ବୋଲି କୁହନ୍ତି। ବିଗତ 10 ବର୍ଷ ତଳେ ଠାକୁର ପୂଜା କାମରେ ଯାତ୍ରା ପାର୍ଟିରେ ନିଯୁକ୍ତ ଥିଲେ, କିନ୍ତୁ ସେଥିରେ ସେ ପେଟ ପୋଷି ନ ପାରିବାରୁ ମା ଶାରଳାଙ୍କୁ ଡାକିଲେ। ମା ଶାରଳାଙ୍କ କୃପା ତାଙ୍କ ମୁଣ୍ଡ ଉପରେ ଏମିତି ବରସିଗଲା, ସେ ହଠାତ୍ ପାଲା ପରିବେଷଣ କରିକି ଓଡ଼ିଶାକୁ ଚମକେଇ ଦେଲେ। ବର୍ତ୍ତମାନ ସେ ତିନିଟା ଫ୍ଲାଟ୍ କିଣି, ଚାରି ଚକିଆ କିଣି, ଭଦ୍ରକରେ କୋଠାବାଡ଼ି କରି ଖୁବ୍ ଆରାମରେ ରହୁଛନ୍ତି। ବର୍ତ୍ତମାନ ଲୋକମାନେ କହୁଛନ୍ତି ତାଙ୍କ ପରିସ୍ରାରେ ବତି ଜଳୁଛି। ମୁଁ ଭାବୁଛି ସେ ତ ପରିସ୍ରା ନୁହଁ, ପେଟ୍ରୋଲ।
ଆମର ଆଉ ଜଣେ ପାଳିଆ ଜିନା ମହାପାତ୍ର ଅଛନ୍ତି, ଯାହାକୁ ଖୋଜି ଖୋଜି ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ।
ଆରେ ପ୍ରଭାକର ବାବୁ, ଜିନାର କାହିଁ ଦେଖା ନାହିଁ? ଆରେ ଯଦି ଶିରପାଳିଆ ଠିକ ନ ହବ, ତାହେଲେ ପାଲା ପରିବେଷଣ ଠିକ ହେଇପାରିବନି। ପାଲା ପରିବେଷଣ ଠିକ ନହେଲେ ମୋ ପୁରୁଣା ରେକର୍ଡ ଭାଙ୍ଗିଯିବ ରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ପାଲା ଆରମ୍ଭ କରନ୍ତୁ। ଜିନା ମ୍ୟାଡ଼ାମ ଯୋଉଠି ଥିଲେ ବି ଆସିକି ପହଞ୍ଚିବେ।
ତାହେଲେ ଠିକ ଅଛି, ଆମେ ଆରମ୍ଭ କରିବା।
ଆଜ୍ଞା।
ଓಂ ଖର୍ବୋତ୍ତର ସୁନ୍ଦରಂ ପଶ୍ୟାବଳମଧୁକବଲ୍ଲଭଦଣ୍ଡ
ସ୍ଥଳಂ
ଦନ୍ତାଘାତಂ ନେତ୍ରେ ସିନ୍ଦୁର
ଶୋଭାକରಂ
ବନ୍ଦେ ଶୈଳସୁତସ୍ଥ ଗଣପତି ସିଦ୍ଧିପ୍ରଦ।
କାମଦା।
ଓಂ ଚନ୍ଦ୍ର ହର ଯୋଗିନୀ ଯୋଗ ରୂପା ଦନ୍ତଂ ଡାକିନୀ ରନ୍ଦಂ ଗୁରୁଧର ଡାକ ପ୍ରଭାତା ରଙ୍ଗ ରଙ୍ଗ ରୁଦ୍ରମଣି ପାତ ଦେବୀ ଦୁର୍ଗେ। ହରି ହେ ହରି ହେ ହରି ହେ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ମଣ୍ଡଳୀ, ମାତୃସ୍ଥାନୀୟ ବନ୍ଦିସ୍ଥାନୀୟ ମା ଓ ମାଉସୀ, ଆଜି ଆମର ଏଇ ଯୋଉ ପାଲାର ବିଷୟବସ୍ତୁ ଅଛି, ଏ ବିଷୟବସ୍ତୁ ଐତିହାସିକ ନୁହଁ କି ପୌରାଣିକ ନୁହଁ। ଏ ବିଷୟବସ୍ତୁ ଅଛି ଆଧୁନିକ ବିଷୟବସ୍ତୁ, ମାନେ ଆଜିକାଲିର ବିଷୟବସ୍ତୁ, ଆଜିକା ଦିନର କଥାର ବିଷୟବସ୍ତୁ। ଏ ବିଷୟବସ୍ତୁରେ ନାୟକ ଚନ୍ଦ୍ରଭାନୁ ନାହାନ୍ତି କି ଇନ୍ଦ୍ରଭାନୁ ନାହାନ୍ତି।
ଆଉ କିଏ ଅଛନ୍ତି?
ଏ ବିଷୟବସ୍ତୁରେ କିଏ ନାୟକ ଅଛନ୍ତି? ଇଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ। ଲକ୍ଷ୍ୟ କରି ମୋର ବିଦଗ୍ଧ ମଣ୍ଡଳୀ, ମାତୃସ୍ଥାନୀୟ ବନ୍ଦିସ୍ଥାନୀୟ ମା ମାଉସୀ, ଇମରାନ ଖାନ ଅଛନ୍ତି ଏ ପାଲାର ବିଷୟବସ୍ତୁରେ ନାୟକ। ଯେ ଲକ୍ଷ୍ୟ କରି ମୋର ବିଦଗ୍ଧ ମଣ୍ଡଳୀ, ଭାରତର କାଶ୍ମୀର 370 ଧାରା ଉଠିଗଲା ପରେ ପାକିସ୍ତାନ ବର୍ତ୍ତମାନ ବିଳିବିଳେଇ ଯାଇଛି।
ହଁ।
ଇମରାନ ଖାନ ବର୍ତ୍ତମାନ ପାଗଳ ପ୍ରାୟ, ତାଙ୍କ ଦେଶରେ ଅରାଜକତା ଲାଗି ରହିଛି। କିଛି ଦିନ ପରେ ଆମର ଇମରାନ ଖାନ ମନ୍ତ୍ରୀ ପଦ ଚାଲିଯିବ।
ଯିବା ଉପରେ
ମନ୍ତ୍ରୀ ପଦ ଚାଲିଗଲା ପରେ କଣ ହବ?
ତାଙ୍କର 3 ନମ୍ବର ସ୍ତ୍ରୀ ପ୍ରଥମେ ତାଙ୍କୁ ତଲାକ ଦେବ।
ବାସ୍ ବାସ୍, 3 ନମ୍ବର ସ୍ତ୍ରୀ ତଲାକ ଦେଇଦେବ, ମନ୍ତ୍ରୀ ପଦ ଚାଲିଯିବ। ତେଣୁ ଇମରାନ ଖାନ କଣ କରିବେ? ଇଏ ବାଧ୍ୟ ହେଇକି ସେ ବାଳ ବେପାର କରିବେ।
ଆପଣଙ୍କ କଥାକୁ ମୁଁ ମାନିବି ନାହିଁ, କାରଣ ବର୍ତ୍ତମାନ ପାକିସ୍ତାନରେ ବାଳ ବେପାର ଚଳିବ ନାହିଁ।
କାହିଁକି? କାହିଁକି?
ବର୍ତ୍ତମାନ ସେଠି ଟମାଟୋ କିଲୋ 300, କଲରା କିଲୋ 200, ବାଇଗଣ କିଲୋ 150, ଏଇ ରକମ ରେଟ୍ ଦେଇ କିଣି କିଣି ପାକିସ୍ତାନିଆଙ୍କ ବାଳ ସବୁ ଉପୁଡ଼ି ଗଲାଣି।
ବା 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 ବା, ସୁନ୍ଦର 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 ଉପସ୍ଥାପନା ପ୍ରଭାକର ବାବୁ। ମୁଁ ତମ ଭିତରେ ଦେଖିପାରୁଛି ଗୋଟେ ଶିଳ୍ପାଳିଆର ଲକ୍ଷଣ ତମ ଭିତରେ ଅଛି। ଆଉ କିଛି ଦିନ ଭିତରେ ତମେ ଗାୟକ ହବ, ଏଇ ଦେଖା ହଉଛି ଆଗରେ ତମେ ଗାୟକ ହବାର ସମ୍ଭାବନା ଅଛି। ସୁନ୍ଦର ଉପସ୍ଥାପନା କଲ, ସୁନ୍ଦର ଉପସ୍ଥାପନା। ଯେ ପାକିସ୍ତାନ ରେଟ୍ କିଣି ଦେଇକି କିଣି କିଣିକି ସ୍ତ୍ରୀଠୁ ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କର ବାଳ ଆଉ ନାହିଁ, ସବୁ ଚନ୍ଦା ହେଇଗଲେଣି। ତେଣୁ ଇମରାନ ଖାନ କଣ କରିବେ ପଚୁକି ମ୍ୟାଡାମ?
ବାଧ୍ୟ ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁ ଆମ ଭାରତକୁ ପ୍ରବେଶ କରିବେ।
ବାସ୍ ବାସ୍, ଭାରତକୁ ପ୍ରବେଶ କରିବେ। ଭାରତକୁ ପ୍ରବେଶ କଲା ପରେ ତାଙ୍କର ଗେଟଅପ୍ କେମିତି ନା ଭଙ୍ଗା ଲୁନାଟିଏ, ଛିଣ୍ଡା ଝୁଲାଟିଏ ଧରିକି ସେ ବୁଲି ବୁଲିକି ବାଳ ବେପାର ଯେତେବେଳେ କରୁଥିବେ, ସେ କଣ କହୁଥିବେ? ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର।
ଘରଠୁ ବାହାର,
ଜ୍ଞାନ ନାହିଁ, ଖାଲି ଲେଖା ଉପରେ ମାଡ଼ି ଚାଲିଛ, ମୁଣ୍ଡରୁ କିଛି ବାହାରୁନି।
କାହିଁକି? କଣ ଅସୁବିଧା ହେଲା କୁହନ୍ତୁ, କୁହନ୍ତୁ, କଣ ହେଇଛି କୁହନ୍ତୁ।
ଚକାରୁ ପମ୍ପ ସରିଗଲା କି ଟାଙ୍କିରୁ ତେଲ ସରିନାହିଁ, ସେ ଟ୍ରାଫିକ ଛକରେ ଜଣେ ଲେଡିସ୍ ପୋଲିସ, ଟ୍ରାଫିକ ପୋଲିସ ତାଙ୍କୁ ଅଟକେଇ ଦେଇଛନ୍ତି।
ତବେ ଓହୋ, ମାଇ
ଲେଡିସ୍ ଟ୍ରାଫିକ ପୋଲିସ ମାଇଁ ଜଣେ ତାକୁ ଅଟକେଇ ଦେଇଛନ୍ତି। କେମିତି ଅଟକେଇଛନ୍ତି?
ଏ ଛିଡ଼ା ହୁଅ, ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତମକୁ କଣ ରାସ୍ତାଘାଟର ଆଇନ କାନୁନ କିଛି ଜଣା ନାହିଁ? ତମେ ଅରଳା ମହିଷାକୁ ମାଡ଼ି ଯାଉଛ କାହିଁକି? ତମେ ଠିଆ ହୁଅ, ତମର ହେଲମେଟ ନାହିଁ, ତମକୁ ମୁଁ ଚେକିଂ କରିବି।
ଏଇ ଯୋଉ ଡାଇଲଗ ପଦିଏ କହିଦେଇଛନ୍ତି ସେ ମାଇଁ ଜଣକ, ତମକୁ ମୁଁ ଚେକିଂ କରିବି। ୟାରି ଉପରେ ଇମରାନ ଖାନ ଟିକେ ନାଳୁଆ ଦୋଷ ଅଛି, ଏଠି ମୁଁ କହି ରଖୁଛି। ନାଳୁଆ ଦୋଷ ଥିବାରୁ ଯେ ମାଇଁ ଜଣକ ଯେତେବେଳେ ଲାସ୍ୟ ବଦନ ତାକୁ ଏ କଥା କହିଦେଇଛନ୍ତି, ସେ ଚଣ୍ଡାଳ କିଛି ବୁଝି ନାହିଁ, ତା ରୂପ ବର୍ଣ୍ଣନା କରୁଛି।
କଣ କଲା?
କଣ କରୁଛି?
କଣ କଲା?
ଏଇଠି କବି ଦୀପକ ଜେନା ପଦିଏ ଲେଖିଲେ, କରୁଆ କରୁଆ ନଚା ଆହା ମୋ ପର ତନୁଜା, କରୁଆ କରୁଆ ନଚା ଆହା ମୋ ପର ତନୁଜା, ବକ୍ଷରେ ରଖିଛୁ ଜରି, ବକ୍ଷରେ ରଖିଛୁ ଜରି, ବକ୍ଷରେ ରଖିଛୁ ଜରି, ବକ୍ଷରେ ରଖିଛୁ ଜରି, ଅରୁଆ ଉରସ ଗଞ୍ଜା, ଏ କରୁଆ କରୁଆ ନଚା ଆହା ମୋ ପର ତନୁଜା। ଲକ୍ଷ୍ୟ କରନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇ କଥା ପରେ ସେ ମାଇଁ ଜଣକ ରାଗି ଯାଇଛନ୍ତି।
ରାଗି କଣ କହିଲେ?
ଆରେ ମୂର୍ଖ, ତୁ ବିନା ହେଲମେଟରେ ଗାଡି ଚଲାଉଛୁ, ଲୁନା ଚଲାଉଛୁ, ମୁଁ ତତେ ଅଟକଉଛି, ତୁ ଏ କଥା ନ ଶୁଣି ତୁ କଣ ମତେ କମେଣ୍ଟ ମାରୁଛୁ, ରୂପ ବର୍ଣ୍ଣନା କରୁଛୁ? ଆରେ ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ଆମ ଓଡ଼ିଶାର ନାରୀମାନେ ହେଲମେଟ ବାବଦରେ ଯେତିକି ସଚେତନ ଅଛନ୍ତି, ତୁ ଜଣେ ପ୍ରଧାନମନ୍ତ୍ରୀ ସେତିକି ସଚେତନ ନାହୁଁ।
ରୁହ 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 ରୁହ, ତମ ନାରୀମାନେ କଣ ସଚେତନ ଅଛନ୍ତି, ମୁଁ କଣ ସଚେତନ ନାହିଁ କହିଲେ?